ଆଇସ୍କ୍ରିମ୍ ହେଇଗଲା ରେଡି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଏଇ ଛୋଟ ଭିଡ଼ିଓଟି। ତ ଆଇସ୍କ୍ରିମ୍ ବନେଇବା ପାଇଁ ଏବେ ଚାଲିଛି ମୋର କ୍ଷୀର ଫୁଟା ହେଉଛି। କ୍ଷୀର ଟିକେ ବେଶୀ ସମୟ ଟିକେ ଫୁଟେଇବି। ଫୁଟେଇଲା ପରେ ମିଲ୍କ ମେଡ଼୍କୁ ତା ଦେହରେ ଆଡ଼୍ କରିବି। ଓହୋ, ମୋର ମିଲ୍କ ମେଡ଼୍ ପଡ଼ିଗଲା। ଆଜି କ୍ଷୀର ଆଉ ମିଲ୍କ ମେଡ଼୍ର କେବଳ ଆଇସ୍କ୍ରିମ୍ ବନେଇବା, ଦେଖିବା କେମିତି ଲାଗୁଛି। ମୁଁ ଏଇ ଯେଉଁ ଆଇସ୍କ୍ରିମ୍ ସେଟ୍ଟାକୁ ତାକୁ ଆଜି ଭଲକିନା ପୁରା ଧୋଇ ଧୁଆ ଦେଇଛି। ତ ଇଏ ଏଠି ଧୋଇ ଧୁଆଇକି ରହିଛି ଆଇସ୍କ୍ରିମ୍। ତ କ୍ଷୀର ଏବେ ଚାଲିଛି ଫୁଟା। ଓନ୍ଲି କ୍ଷୀର, ମିଲ୍କ ମେଡ୍, ନଡ଼ିଆ। ନଡ଼ିଆଟା ଚାଲିଛନ୍ତି କରିଦେବା, ଶୀଘ୍ର ଶୀଘ୍ର ନଡ଼ିଆ କରିଦେବା। ଆଉ ଆଜି ଏମିତିରେ ହିଁ ଆଇସ୍କ୍ରିମ୍ ବନେଇବା, ଦେଖିବା କେମିତି ଟେଷ୍ଟି ଲାଗୁଛି ଆଉ ଆଇସ୍କ୍ରିମ୍ ଏଥିରେ କେମିତି ବନୁଛି, କ'ଣ ହେଉଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥିରେ ବନଉଛି। ତ କ୍ଷୀର ଅଲରେଡ଼ି ମୋର ଫୁଟୁଛି, ଦେଖିପାରୁଥିବେ, ମିଲ୍କ ମେଡ୍ ଅଛି। ତ ଚାଲନ୍ତୁ ନଡ଼ିଆଟା କରିଦେବା। ତ ଇଏ ନଡ଼ିଆ ଫାଳ ଥିଲା ଫ୍ରିଜ୍ରେ, ତ ଚାଲନ୍ତୁ ତାକୁ ଫଟାଫଟ କରିଦେବା। ତା ଭିତରେ ମୋର କ୍ଷୀରଟା ବି ଟିକେ ଫୁଟିକି ବଢ଼ିଆ ହେଇଯିବ, ମିଲ୍କ ମେଡ୍ ବି ତା ଭିତରେ ମିଶାଇଦେବି। ତ ଚାଲନ୍ତୁ ତାକୁ କରିଦେବି। ତ ଇଏ ହେଇଛି ମୋର ନଡ଼ିଆ କୋରା। ନଡ଼ିଆ କୋରା ସରିଗଲାଣି। ତ ଚାଲନ୍ତୁ ଦେଖିବା କ୍ଷୀର ମୋର କେତେ ବାଟ ଗଲା। କ୍ଷୀର ବି ଅଲରେଡ଼ି ଫୁଟିକି ସର ଆସିଲାଣି। ତ ଏବେ ମିଲ୍କ ମେଡ଼୍ ମୁଁ ତାକୁ ଦେଇଦେଉଛି, ଦେଇକି ଆସ୍ତେ ଆସ୍ତେ ଢାଳୁଛି, ତାପରେ ମିକ୍ସ କରିନେବି। ତ ଚାଲନ୍ତୁ ମିଲ୍କ ମେଡ଼୍ ଦେଇଦେବା। ମୋବାଇଲଟା ରଖିଦେବା ଟିକେ ତଳେ, କାହିଁକିନା ମିଲ୍କ ମେଡ଼୍ ଆଡ଼୍ କରିବି କେମିତିକା ଭିଡ଼ିଓ କଲେ। ତାକୁ ଆଡ଼୍ କରିଦେଉଛି କ୍ଷୀରରେ। ମିଲ୍କ ମେଡ଼୍ଟା ପୁରା ଦେଇ ସାରିଲା ପରେ ତାକୁ ପୁରା କଣ୍ଟିନ୍ୟୁସଲି ଚଲେଇବି, କାଳେ ଲାଗିଯିବ ତଳେ। ଜଷ୍ଟ ଟିକେ କ୍ଷୀରଟା ବହଳିଆ ଆସିଲେ ବନ୍ଦ କରିଦେବା, ଥଣ୍ଡା ହେବ। ଥଣ୍ଡା ହେଲା ପରେ ନଡ଼ିଆ ମିକ୍ସ କରିଦେବା। ଚିନି ଟୋଟାଲି ଦେବିନି, କାରଣ ସାର୍ ଖାଇବେ ଆଇସ୍କ୍ରିମ୍। ମିଲ୍କ ମେଡ଼୍ ବି ଅଲରେଡ଼ି ଦେଇଛି, ମାନେ ସେ ମିଠା ହିଁ ଲାଗିବ। ତ ଦେଲା ପରେ ଥଣ୍ଡା ହେଲା ପରେ ଆମେ ବେଶୀ ଥଣ୍ଡା ମାନେ ପୁରା ଥଣ୍ଡା, ଫ୍ରିଜରେ ତ ରହିଲେ ଥଣ୍ଡା ହିଁ ହେଇଯିବ। ତ ଟିକେ ତ ଗରମ ଛାଡ଼ିଲା ମାନେ ତାକୁ ତାର ଆଇସ୍କ୍ରିମ୍ ଯେଉଁ ଅଛି ମେକର ଭିତରେ ଦେଇକିନା ଫ୍ରିଜରେ ରଖିଦେବା। ତାପରେ ଆଇସ୍କ୍ରିମ୍ ହେଇଗଲେ ଆରାମ ଖାଇବା, ମାନେ ମଜା ନେଇକିନା। ତ ଫାର୍ଷ୍ଟ ଷ୍ଟାର୍ଟିଂ ହେଇଛି ମୋର କ୍ଷୀର ଆଉ ମିଲ୍କ ମେଡ୍ ନଡ଼ିଆର ଆଇସ୍କ୍ରିମ୍ ସେଥିରେ। ତ ତାପରେ ଆସ୍ତେ ଆସ୍ତେ ଦେଖିବା ଗୋଟେ ଗୋଟେ ଆଇସ୍କ୍ରିମ୍ କ'ଣ କଲେ ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି। ଆପଣ ବି ଏମିତିକା ଆଣନ୍ତୁ, କରିକି ଖାଆନ୍ତୁ। ଖରା ଦିନରେ କିଣିକି ଆଣିବେ। ମୋତେ ଆକ୍ଚୁଆଲି ବଟରସ୍କଚର ଆଇସ୍କ୍ରିମ୍ ବହୁତ ହି ଭଲ ଲାଗେ, ମୋର ଫେଭରାଇଟ୍ ବଟରସ୍କଚ୍। ଆଉ କର୍ନ ବାଲା ବଟରସ୍କଚ୍ ଆଇସ୍କ୍ରିମ୍ 45 ଟଙ୍କା। 45 ଟଙ୍କା ମାଟିରେ ପଡ଼ିଛି ନା କ'ଣ ଆଇସ୍କ୍ରିମ୍ ଗୋଟେ? ଆଗରୁ ଆମେ ଛୋଟବେଳେ ସେ କାଠି ଆଇସ୍କ୍ରିମ୍ ଟଙ୍କାଏ 2 ଟଙ୍କାରେ ଖାଉଥିଲୁ, ଏବେ 45 ଟଙ୍କା। ସେଥିପାଇଁ ମୁଁ ଭାବିଲି ଗୋଟେ ଆଇସ୍କ୍ରିମ୍ ମେକର ହିଁ ଘରକୁ ନେଇ ଆସିବା, ଯେତେବେଳେ ଇଚ୍ଛା ନିଜେ ବନେଇବା, ଖାଇବା। ତ ଏମିତିକା ପୁରା କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବି, ଘାଣ୍ଟି ଚାଲିବି, ଘାଣ୍ଟି ଚାଲିବି। ଆଉ ମିଲ୍କ ମେଡ୍ ଦେଇସାରିଲା ପରେ ଏମିତିକା କଣ୍ଟିନ୍ୟୁସଲି ଗୋଳଉଥିବି, ଗୋଳଉଥିବି, କ୍ଷୀର ଆଉ ମିଲ୍କ ମେଡ୍କୁ ମିଶାଉଥିବି। ତ ଅଲରେଡ଼ି କ୍ଷୀର ବି ଅଲରେଡ଼ି ମୋର କହିବାକୁ ଗଲେ ଟିକେ ଟିକେ ବହଳିଆ ହେଇ ଆସିଲାଣି। ଆଉ ଜଷ୍ଟ 5-10 ମିନିଟ୍ ପରେ ତାକୁ ଓହ୍ଲେଇ ଦେବା। କ୍ଷୀର ଆଉ ମିଲ୍କ ମେଡ୍ ମୋର ଅଲରେଡ଼ି ଟିକେ ବହଳିଆ ହେଇ ଆସିଲାଣି। ଏବେ ମୁଁ ସେଥିରେ ଦେଇଦେବି ନଡ଼ିଆ। ନଡ଼ିଆ ଦେଇ ସାରିଲା ପରେ ଭଲକି ଆଉ ଥରେ ମିଶେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଜଷ୍ଟ ଥଣ୍ଡା ଛାଡ଼ିଲା ପରେ ଆଇସ୍କ୍ରିମ୍ ମେକର ଦେଇକିନା ଫ୍ରିଜରେ ଦେଇଦେବା। ଆପଣମାନେ କେମିତି ବନାନ୍ତି ଆଇସ୍କ୍ରିମ୍ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ମୋର ଫାର୍ଷ୍ଟ ଟାଇମ୍ ବନଉଛି, ମାନେ ଆଗରୁ ଗିନାରେ ବି ଏମିତିକା କ୍ଷୀର ମିଲ୍କ ମେଡ୍ ସବୁ ଫୁଟେଇ ଦଉଛି, ଗିନାରେ ଦେଇକି 2ଥର କରି ଖାଇଲୁଣି, ଭଲ ଲାଗୁଛି। ତ ଛାଡ଼ିଦେବି, ଜଷ୍ଟ 5-10 ମିନିଟ୍ ପରେ ବନ୍ଦ କରିଦେବା। ତ ଦେଖିପାରୁଥିବେ କ୍ଷୀର ଟିକେ ବହଳିଆ ହେଇ ଆସିଛି ଆଉ ଟିକେ ଥଣ୍ଡା ବି ହେଇଗଲାଣି। ତାକୁ ନେଇ ଟିକେ ଫ୍ୟାନ୍ରେ ବସେଇ ଦେଇଥିଲି। ତ ଚାଲନ୍ତୁ ଏବେ ତାକୁ ଦେଇଦେବା ଆ ଭିତରେ। ଆଇସ୍କ୍ରିମ୍କୁ ଆହୁରି ଆପଣ ଯଦି ଚାହିଁବେ ତାର ଫ୍ଲେଭର ଅଛି, ଯେଉଁ କଷ୍ଟାର୍ଡ଼ ପାଉଡ଼ର ଆସୁଛି, କଷ୍ଟାର୍ଡ଼ ଭାନିଲା ହଉ, ଷ୍ଟ୍ରବେରୀ ଫ୍ଲେଭର ହଉ, ଯେଉଁ ଫ୍ଲେଭର ହଉ ଦେଇକି ଆରାରୁଟ୍ ପାଉଡ଼ର ଗୋଳେଇକିନା ସେ ବି କରିହେବ। ଦେଖିବା ଦିନେ ବନେଇବା ସେମିତି ମ୍ୟାଙ୍ଗୋ ବନେଇବା, ଆମ୍ବ ବାଲା ଆଣିକିନା। ଏବେ ଯାହା ଅଛି ସେଇଥିରେ ଖାଇଦେବା, ଆଉ କ'ଣ କରିବା। ତ ଚାଲନ୍ତୁ, ସିଏ ଥଣ୍ଡା ହେଇଗଲାଣି, ଦେଇଦେଉଛି ଏବେ ଆ ଭିତରେ। ତ ଏସବୁ ମୁଁ ଏଇ ଆଇସ୍କ୍ରିମ୍ ମେକରରେ ଦେଇଦେଇଛି, ଭରି ଦେଇଛି। ଏବେ ସବୁ ତାର କ୍ୟାପ୍ ଲଗେଇଦେବା। କ୍ୟାପ୍ ଲଗେଇକିନା ନେଇକି ଆଇସ୍ ଚେମ୍ବରରେ ରଖିଦେବା। ତାପରେ ହେଇଯିବ ଆଇସ୍କ୍ରିମ୍ ଆମର ରେଡ଼ି, ଖାଇବୁ ଆମେ ଜମେଇକି। ଆଉ ଏଇ କିଛି ଟିକେ ରହିଗଲା, ଆକୁ ଆଜି ଆଉ ଟିକେ ଫୁଟେଇ ଫୁଟେଇ ରାବିଡ଼ ଟାଇପ୍ର ମାରିଦେଲେ ସାଇ ଖାଇଦେବା। ତ ଆକୁ ଚାଲନ୍ତୁ ରେଡ଼ି କରିଦେବା ଶୀଘ୍ର ଶୀଘ୍ର। ତ ସବୁଥିରେ କ୍ୟାପ୍ ଲଗେଇ ଦେଇଛି। ଚାଲନ୍ତୁ ଆକୁ ରଖିବା ଫ୍ରିଜରେ। ତ ମୁଁ ବହୁତ ସିମ୍ପଲ ୱେରେ ହିଁ ବନେଇଲି, ବାସ୍ କ୍ଷୀର, ନଡ଼ିଆ ଆଉ ମିଲ୍କ ମେଡ୍ରେ। ଯାହାକୁ ଭଲ ଲାଗିବ ନିହାତି ବନେଇବେ। ମନ ଭାବୁଥିବେ ଇଏ କି ଆଇସ୍କ୍ରିମ୍ ବନଉଛି, ଖାଲି ସେ କ୍ଷୀର ମିଲ୍କ ମେଡ୍ କେମିତି ଲାଗିବ? ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ତାକୁ ଫ୍ରିଜ୍ ରଖିଦେବା। ତ ଚାଲନ୍ତୁ ଦେଖିବା ଆମ ଆଇସ୍କ୍ରିମ୍ର ଅବସ୍ଥା କ'ଣ ହେଇଛି। ଏଠି ବି ଜଷ୍ଟ ଟିକେ ରହିଯାଇଥିଲା, ତେଣୁ ଗିନାରେ ବି ଟିକେ ରଖିଦେଇଛି। ଇଏ ବି ଅଲରେଡ଼ି ହେଇଯାଇଛି। ତ ଇଏ ଥାଉ, ଏବେ ଆମେ ଏଇଟାକୁ ଖାଇବୁ। ତ ଦେଖିପାରୁଥିବେ, ଆଇସ୍କ୍ରିମ୍ ଆମର ବନିକି ହେଇଯାଇଛି ରେଡି। ଇଏ ଜମା ବି ଖସୁନି, ମାନେ ସେଟ୍ ହେଇଯାଇଛି ପୁରା। ଆକ୍ଚୁଆଲି କାଲି ଆମେ ବସେଇ ମୁଁ ବନେଇଥିଲି, କିନ୍ତୁ ଖାଇ ପାରିନଥିଲୁ, ତେଣୁ ସେ ଫ୍ରିଜରେ ସେମିତି ଥିଲା। ତ ଆଜି ତାକୁ ଖୋଲା ହେଇଛି, ଖିଆଯିବ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି, ଟେଷ୍ଟି ନା ନାହିଁ। ଶ୍ରାଇ ପୁରା ଏକ୍ସାଇଟେଡ୍ ଅଛି ଖାଇବା ପାଇଁ। ତ ଚାଲନ୍ତୁ ଆକୁ ଟିକେ ଟିକେ ଜଷ୍ଟ ତଳପଟ ଟିକେ ପାଣିରେ ଦେଇ ଦଉଛି, ଦେଲେ ସେ ଆରାମସେ ବାହାରିଯିବ ଆଇସ୍କ୍ରିମ୍। ଏଠି 8ଟା ଅଛି, ତ ଆମର ମା ଛୁଆଙ୍କର 4ଟା, ଉପରେ ଭାଇ ଭାଉଜଙ୍କୁ ଦେଇ ଆସିବି ତାଙ୍କର। ତ ଚାଲନ୍ତୁ ଖାଇବା ଆଇସ୍କ୍ରିମ୍। ଫାର୍ଷ୍ଟ ଟାଇମ୍ ବନେଇଛି ଆଇସ୍କ୍ରିମ୍, ମାନେ ଏଇଥିରେ ବନେଇଛି, ଗିନାରେ ବନଉଥିଲି। ଭଲ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେଟ୍ ହେଇଯାଇଛି, ବହୁତ ହି ବଢିଆ ଭାବେ ସେଟ୍ ହେଇଯାଇଛି। ଇଏ ପୁରା ଜଗିକି ଠିଆ ହେଇଛି। ତ କେତେ ସୁନ୍ଦର ଭାବେ ସେଟ୍ ହେଇଛି। ଚାଲନ୍ତୁ ଏମିତି ସବୁ କାଢି ନେବା। କାଢିଲା ପରେ ଗୋଟେ ଗୋଟେ ଖାଇବା, ଟେଷ୍ଟି ଆଉ ମଜା ନେବା ପୁରା। ବାହାରେ ପୁରା ଶହେ ଶହେରେ ଖରା, ଭିତରେ ଆମର ଆଇସ୍କ୍ରିମ୍ ଖାଇବାର ମଜା। ବାବାଙ୍କୁ ଡାକ। ତ ଏଠି ସବୁ ବେଡରୁମରେ ବସିକି ଆଇସ୍କ୍ରିମର ମଜା ନଉଛନ୍ତି। ଏଇ ତାର ବି ଆଇସ୍କ୍ରିମ୍। ଏପଟେ ଚାଲିଛି ଏସି, ଆଉ ତଳେ ଚାଲିଛି ଆମର ଆଇସ୍କ୍ରିମ୍ ଖିଆ। ବଡ଼ ଭାଙ୍ଗଲା ଭଲ। ହୁଁ ହୁଁ। ଥଣ୍ଡା।
ମୁଁ ତ ଏପର୍ଯ୍ୟନ୍ତ ମୋର କାଠି ବି ଖାଇନି।
ବହୁତ ହି ଟେଷ୍ଟି ଲାଗୁଛି। କେବଳ କ୍ଷୀର, ମିଲ୍କ ମେଡ୍ ଆଉ ନଡ଼ିଆ। ମାନେ ଆଗରୁ ଯୋଉ ଗାଁକୁ ସବୁ ବିକ୍ରି ଆସେନି ନଡ଼ିଆ ଆଇସ୍କ୍ରିମ୍। ହଁ, ମୁଁ ଦେଖୁଥିଲି ଫାର୍ଷ୍ଟ ଟାଇମ୍ ଏଥିରେ କେମିତି ବନୁଛି। ତାପରେ ନେକ୍ସଟ ଆଉ ଗୋଟେ ଆଇସ୍କ୍ରିମ୍ ବନେଇବି ସବୁ ଅଲଗା ଅଲଗା। ହୁଁ। କେହି କିଛି କହୁନାହାନ୍ତି, ସବୁ ଖାଇବାର ମଜା ନେଉଛନ୍ତି। ବାହାରେ ଯେବେ ଗୋଟେ ଖରା, ଆଉ ନିଜେ ଆଇସ୍କ୍ରିମ୍ ବନେଇକି ଘରେ ଖାଇଲା ତାର ଗୋଟେ ମଜା ଗୋଟେ ଅଲଗା ନା ବାବା? ହଁ,